ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି କେଉଁଠି ଅଛି। ଆପଣମାନଙ୍କୁ welcome to another blog. ଦେଖନ୍ତୁ ଆଜି ସକାଳୁ ସକାଳୁ ମୁଁ କେଉଁଠି ଅଛି। ମୁଁ ଆସି ଆମ ପଦରକୁ କୋବି ନେବା, ବହୁତ କୋବି ଆଜି ବାହାରିବ, କୋବି ନେଇକି ବିକ୍ରି କରାହେବ। ଦେଖନ୍ତୁ ଏଠି ଲାଗିଛି ଆମର ଏପଟେ ଅଛି, ଏପଟେ ଅଛି ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି ନା, ସେପଟେ ସବୁ କଦଳୀ ବାଡ଼ି, ଆଉ ଏପଟେ ଅଛି ସବୁ ବିନ୍ସ, କଲରା। ଏତିକି ଦେଖ ବିନ୍ସ ମୁଁ ତୋଳିଛି। ଆଉ ବୋଉ ସେପଟେ ପଳେଇଲେଣି, ମୁଁ ବି ଯାଉଛି। ଏ ହେଉଛି ପୁରା ଆମ ପନ୍ଦର ବାଡ଼ି। ଆହୁରି ଅଛି ବିନ୍ସ କୋଉଠି କୋଉଠି ଛଡ଼ା ହେଇଯିବ। ସେପଟ ସାଇଡ଼୍ ଅଛି କିଛି ବଡ଼ ବଡ଼ ବିନ୍ସ, ଯେଉଁଟାକି ବିହନ ପାଇଁ ଛଡ଼ାଯିବ। ବାକି ଏତିକି ଅଛି ହାତରେ। ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ, ବ୍ଲଗ୍ଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କରୁଛି ଆଜି ସକାଳୁ ସକାଳୁ ପଦରମାରେ ବୁଲିକି କ'ଣ ସବୁ ତୋଳିକି କ'ଣ କରୁଛି ଦେଖନ୍ତୁ। ପୁରା ବ୍ଲଗ୍ଟିର ଶେଷ ଯାଏଁ ଜଡ଼ିତ ରୁହନ୍ତୁ। ଏପଟେ ସବୁ ଘର, ଆଉ ଏପଟେ ସବୁ ଘର। ଆର ସେଇଟା ବ୍ୟାକ୍ ସାଇଡ଼୍ କ୍ୟାମେରାରେ ଦେଖାଯାଉଛି, ଏଇଟା ସବୁ ଘର ପନ୍ଦରା ସାହି। ତ ପଛପଟେ ପଦରବାଡ଼ି ଦେଖନ୍ତୁ, ମାନେ ଏଇପଟେ ଦେଖନ୍ତୁ, ଏପଟେ ପଦର, ଆର ସାଇଡ଼୍ରେ ସବୁ ଘର। ଯିବା ଭିତର ପଟେ। ସକାଳୁ ସକାଳୁ ସତେଜ ପରିବା ନିଜ ବାଡ଼ିରେ ଲାଗିଛି ପନ୍ଦରା ବାଡ଼ିରେ। ଏତିକି ଅଛି। ଆଉ ଗଣ୍ଡେ ସିଆଡ଼େ ତୋଳିକି ରଖା ହେଇଛି ଘରେ ଖୁସିରେ ମମି। ହଁ, ତାଙ୍କେ ଗଣ୍ଡେ ଧରି ଯାଇଛି ତ ଆଇଲେ ଆମର ନେବେ। ଆଉ ଅଳ୍ପ ଅଛି। ତମେ କୁଆଡ଼େ ଚାଲ କଦଳୀ ଜଗିବା ପାଇଁ? ଯାଇତେ ଏଇଠି ଥିଲା, ସେମାନେ ସବୁ ଉଡ଼େଇଛନ୍ତି। ଆଉ ଅଖା ଗୁଡ଼େଇ ଦଉନ। ସିଏ ସବୁ ରଘୁ ଉଡ଼େଇଛି ସିଆଡ଼େ। ଏସବୁ ଦେଖନ୍ତୁ, ଏପଟେ ସବୁ କୋବି ଲାଗିଛି, ଏଇଟା ସବୁ ବଡ଼ାପାଙ୍କ ତୋଡ଼ା ବାଡ଼ି ହେଇଛି, ତଳେ ଲାଗିଛି ସବୁ ପିଆଜ, ଏମିତି କାର କାର ସବୁ କ'ଣ କ'ଣ ସବୁ ଲାଗିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ସକାଳୁ ସକାଳୁ ଆସିକି ଟିକେ ପଦରୁ ସତେଜ ପନିପରିବା ନେଇକି ଯିବ ବଜାର ଅପେକ୍ଷା।
ଦେଖନ୍ତୁ ବୋଉ ସକାଳୁ ସକାଳୁ ଆସି ପତ୍ରକୋବି ସବୁ ହାଣି ପତ୍ର ଭାଙ୍ଗିବାରେ ଲାଗିଛି। ତାକୁ କୁଣ୍ଡିରେ ବି ଭର୍ତ୍ତି କଲାଣି, 2 କୁଣ୍ଡି। ତାକୁ ଘରକୁ ନେବାକୁ ପଡ଼ିବ, ଘରକୁ ନେଇକି ବିକ୍ରି କରାଯିବ। ସକାଳୁ ସକାଳୁ ଆସିକି ଦେଖୁନ ଥଣ୍ଡାରେ ଘୋଡ଼ି ହେଇକି କେମିତି କୋବି ଭାଙ୍ଗିବାରେ ବ୍ୟସ୍ତ। ଏ ହେଉଛି ଆମ ବାଡ଼ି, ବାଡ଼ିରେ ସବୁ ଫୁଲକୋବି ଫଳିଛି ଦେଖନ୍ତୁ। ଏ ହେଉଛି ଆମର ସବୁ ଫୁଲକୋବି ବାଡ଼ି, ବର୍ତ୍ତମାନ ଫୁଲକୋବି ହିଁ ଲାଗିଛି। ମଝିରେ ମଝିରେ କିଛି ବିନ୍ସ ଗଛ ବି ଲାଗିଛି। ଦେଖୁନ ବହୁତ ଥରେ ବି ଏପଟେ ଅନଉନି, କେବଳ କୋବି ଭାଙ୍ଗିବାରେ ହିଁ ବ୍ୟସ୍ତ।
ରଘୁନାଥ କ'ଣ କରୁଛ କି? କ'ଣ କରୁଛ ସକାଳୁ ସକାଳୁ? କ'ଣ କୋବି ଆଉ ସବୁ ବିନ୍ସ ଚୋରିବାକୁ ଆଇଲେ? ବ୍ଲାକ୍ ଆଣ୍ଡ ହ୍ୱାଇଟ୍
ନାଇଁ କଲର।
କ'ଣ କରୁଛ ପଦାରେ କ୍ୟାମେରା ଧରି ସକାଳୁ?
ଦେଖୁନ
କାମ ନାହିଁ
ମାଙ୍କଡ଼।
ତୁ ଖାଇଦଉନୁ ତ?
ନା ବା ମିଳୁନି।
କହ, ତୋ ରେକର୍ଡିଂ ଚାଲିଛି ଏବେ, ଯାହା କହୁ କହ।
ମାଙ୍କଡ଼ ଆଗରେ ଖାଇଦଉଛି ଆଉ
ତୁ ଜଗୁନୁ, ବାପା କେମିତି ଜଗିଛନ୍ତି ଦେଖେ।
ପଦରକୁ ମାଙ୍କଡ଼ ଆସିଛି ତ ସେମାନେ ସେଥିପାଇଁ ସେଠି ଜଗିଛନ୍ତି, କିନ୍ତୁ ଆମ ପଦର ଆଡ଼େ ଆସିନି। ସେମାନଙ୍କର ସେପଟେ ଟିକେ ସାଇଡ଼୍ ବାଡ଼ ପାଖାପାଖି ପଦର ତ ସେଥିପାଇଁ ମାଙ୍କଡ଼ ଆସିଛି, ତ ସେମାନେ ଜଗିଛନ୍ତି। ଆଉ ଆମେ ଏପଟେ ବୋଉର ମୋର ତ କୋବି ତୋଳିବାରେ ଲାଗିଛୁ।
ହେଲା।
ଆଉ ବିନ୍ସ ତୋଳିବାନି? ହୁଁ ବୋଉ ଅଛି ଯାହାହେଲେ ବାହାରିବ ଗଣ୍ଡେ ନା ପରେ ଆଗି ତୋଳିନି ଘର ପାଇଁ। ରଘୁର ମମି କେତେ ଜାଗା ଛାଡ଼ି ଦେଇଛନ୍ତି। ଏପଟେ ବିନ୍ସ ଫଳିଛି। ମାର ସବୁ ମରଚ ମରିଗଲାଣି। ହଁ, ଏଠି ଅଛି, ଏଠି ଅଛି, ଅଛି ଆହୁରି ଏଇଠି ଅଛି। ହଁ, ଦେଖ, ତତେ ଠିକ ଲାଗିଲା ନା? ମତେ ବଡ଼ ଦଉଛି, ତତେ ସାନ ଦେଖାଯିବ ହେଲେ। ବୋଉ, କଲରା ପତ୍ର ନେଇ ପିଠା କରିବା। ହଁ, କାଲିକି ନବା, ନହେଲେ ଖରାବେଳୁ ନା। ବିନ୍ସିଆ ସବୁ ଛୋଟ ଛୋଟ ଏକା ନେଇଛି, ସବୁ ମାଙ୍କଡ଼ ଖାଇଦେଲାନି। ଭିତରେ ଭିତରେ ଅଛି, ସେ ପଦରେ ଥିବ, ସେ ପଦରେ ଅଛି ବଡ଼ ବଡ଼ ବିନ୍ସ। ସରିଲା କୋବି? ଲେମ୍ବୁ ଗୋଟେ ଫଳିଛି, ସେତେ ନାହିଁ ଆଉ ଲେମ୍ବୁ। ଏଠି ସବୁ ହେଇଛି ସାନ ସାନ ବିନ୍ସିଆ, ସବୁ ସାନ ସାନ ହେଇଛି, କୋଉଠି ବଡ଼ ବଡ଼ ନାହିଁ। କୋବି ଯାକ ତ ସବୁ ପକୋଡ଼ା, ଏ ପଦର ସବୁ ପକୋଡ଼ା ପକୋଡ଼ା ଫୁଟିଲା ଫୁଟିଲା ଦଉଛି, ସାଇଜ ଦେଖାଉନି ଗୋଟେ ହେଲେ। ଆଉ ଯୋଉ ମଝିରେ ମଝିରେ ଗୋଟେ ଗୋଟେ ଶାଗ ଛାଡ଼ିଛୁ, କ'ଣ ପକୋଡ଼ା ହେଇଗଲାଣି। ଅଛି ଏ ଭିତରେ ବିନ୍ସ ତିନିଟା ବାହାରିବ, ତିନି ଚାରିଟା ତୋଳିକି ବିନ୍ସ। ହଁ, ଛାଡ଼ିଦେ, ଅଛି ତ ଚାରି ପାଞ୍ଚଟା ଅଛି, ସେ ପଦରେ ବାହାରିବନି, ସେଠି ଛାଡ଼ିଥିଲି। ରଘୁ, ମାଙ୍କଡ଼ା କହୁନୁ ଯେତେବେଳେ ଫୋନ କରିବା, ସକାଳେ ନିଦ ହଉନି ତମତି, ସକାଳୁ ପଳେଇ ଆଇଲାଣି ପାନ୍ତିଆରୁ, ବଡି ଭୋରୁ ପଳେଇ ଆଇଲେଣି ଯେ। ହଁ, ହଉ ତୁ ଥା, ଆମେ ଯାଉଛୁ ସେ ପଦରୁ। ହଁ, ସକାଳୁ ସକାଳୁ ପଦରେ। ଆଉ ଏ ଭିତରଟା ଅଛି ରାସ୍ତା, କାହାର କ'ଣ ଲାଗିଥିବ ଚୋରେଇ ନେଇଗଲେ। କୋଉ ଭିତରେ ଭିତରେ ଦେଇକି ପଳେଇଲୁଣୁ। ଏଇଟା ଏବେ ଲଗେଇଛନ୍ତି ନା ଫଳକୋବିଆ? ହାତ ଗୋଲାପ ଫୁଲ। ଏପଟେ ଲାଗିଛି ବିନ୍ସ ଶାଗ। କୁଆଡ଼େ ଗଲା?
ଆଉ ଝୁଲଣ ନଉନୁ, ଝୁଲଣ। ଏପଟେ କଲରା ଲାଗିଛି, ଏପଟେ ବିନ୍ସ, ଏଠି ଲାଗିଛି ବୋଇତାଳୁ ମାନେ କଖାରୁ, ଏଠି ବି ଅଛି ବିନ୍ସ।
ଏବେ ମଇଳା କରାହେଲା, କୋବି ପତ୍ର ନେଇକି ସଫା କରିବାରେ ଲାଗିଛନ୍ତି।
କୋବି ଆମେ ଖାଇବୁ,
ପତ୍ର କିଏ ଖାଇବ?
ଅସ୍ତ ଗାଈ ନାହିଁ ନା, କିଏ ଖାଇବ? ପତ୍ରରେ ଖାଇବି ନା କଣ?
ଅସ୍ତ ଭାଇ ନାହିଁ କି ତାର ଗାଈ ହେଲେ ନାହିଁ।
କଣ କରିବା, ଅସ୍ତ ତ ଆଉ ବ୍ଲଗରେ ଆସିବନି। ଆଉ ଗୋଟେ ପକେଇଦା ନା ସେଇଟା, ଆଉ ଗୋଟେ ନାଳଟା ଅଛି, ପାଣି ଦିଅନି, ମତେ ଗାଳି ଦିଅ।
ଆଉ ତମେ ପକେଇଲେ ତମକୁ ଗାଳି କରିବେ ନା।
ଆହୁରି ସେ ପତ୍ର ଅଛି।
ଅଛି। କୁଆଡ଼େ ପକେଇବ? ଇଆଡ଼େ ଆଣିଲଣି। ସିଆଡ଼େ ତମ ଜାଗା ଯୋଉ ପକେଇବାକୁ ନେଇଯାଉଛ?
ସବୁ 15 ବାଡ଼ି ମୋର।
15 ବାଡ଼ି ସବୁ ତମର? ଏ ରହିଥ, ତାଙ୍କର କହିଦେଇ ଆଇଲି। ତାଙ୍କ ଦିଆକା ଭିଡ଼ିଓ ଦେଖିଲେ ଜାଣିବା ଆଜ୍ଞା ନା କିଏ ପକେଇଛି। ଚୋର ଚୋର ତମର ଆଗା ତ, ଆଉ ଚୋରିବାକୁ କଣ ଅଛି? ସୁନ୍ଦର ନାହିଁ, କଣ କରିବା?
କଣ ଖୋଜୁଛ କି ମା? ଏ କଣ ପତ୍ର? ସେ ଜଣେ ଭାଉଜ ସୋରା ସବୁ ଖୋଜିକି ନେଇଯାଇଥିଲେ ବିକିବା ପାଇଁ। ଆଉ ଏବେ 2 ଜଣ ଆଇଥିଲେ, ଟିକେ ଟିକେ ଖୋଜିକି ତାଙ୍କରୁ ନେଲେ। ଖୋଜ ଗୋଟେ ଦୁଇଟା ଯାହାହେଲେ 8 10ଟା ହେଇଯିବ, ଅଳ୍ପ ବାହାରିଲେ ହେଇଯିବ ନା। ଆଇଲେ ଏବେ ତାଙ୍କେ 2 ଜଣ ଏବେ ବାଛିକି ନେଲେ, ଆଉ ଜଣେ ବାଛିକି ବିକିବା ପାଇଁ ନେଇଯାଇଛନ୍ତି। ଆଉ
ଦେଖନ୍ତୁ, ପଦରକୁ ଜଣେ ମା ଆସିଛନ୍ତି ତ କୋବିରୁ ଭାଙ୍ଗା ଯାଇଥିବା ବଳକା ପତ୍ରରୁ କିଛି କଅଁଳ ପତ୍ର ବାଛିକି ନେବା ପାଇଁ ଆସିଛନ୍ତି। ସେଥିରୁ କଅଁଳ ପତ୍ର ନେଇକି ଭାଜିବେ ଆଉ ତାକୁ ଖାଇବେ। ଦେଖୁନାହାନ୍ତି, ସେ ମା ଆସିକି କଅଁଳ ପତ୍ର ସବୁ।
ହ୍ୟାଲୋ, ଦେଖନ୍ତୁ ପଦାରେ ଅଛି ବର୍ତ୍ତମାନ ମୁଁ ବୋଉ ପଦରୁ ଆସି ଦେଖିବା କ'ଣ ତୋଳୁଛି। କ'ଣ କରୁଛୁ? କ'ଣ କ'ଣ ତୋଳିଲୁ? କିଏ ଫୋନ୍ କରୁଛି ଆଉ ବୋଉକୁ ଦେଖାଉଛି? କାଲି ଶିବରାତ୍ରି ନ କରିକି ଶିବରାତ୍ରି ଖାଉ। ଆଉ ଯୋଉରା ଅଛି ସବୁ କଷି ଆଗ ଦେଖିଲୁ ନା ଭଲ କି ଘରେ ନେଇକି ପାଚି ଯାଉଛି। ଏପଟ ସାଇଡ୍ ଦେଖିଛୁ ନା ବୋଉ? ଏପଟେ ସବୁ କଲରା ଅଛି, ସବୁ କଲରା ସବୁ କଷି କଷି ଅଛି। ଏପଟେ ଏଠି କଲରା ସବୁ କଷି କଷି। ଏପଟେ ସବୁ ବାଇଗଣ ଲାଗିଛି। ଦେଖିବା ବୋଉ ଆର ପଦରକୁ ସେପଟେ ଗଲେଣି, ଯିବା ସେପଟ ପଦରୁ ଦେଖିବା କ'ଣ କରୁଛୁ ବୋଉ। ବାପାର କ'ଣ ଲଗେଇଥିଲେ ସବୁ ନେଇଗଲେଣି, ନେଇକି ପୋଡ଼ିଦେଲେଣି। ଆଉ ସେପଟ ସାଇଡ଼୍ ଧନିଆ ପତ୍ର ନାହିଁ, ବଡ଼ ବଡ଼ ଶାଗ। ଆଉ ବଡ଼ ବଡ଼ ଶାଗ କାଟି ଦଉନୁ। ଗୋଟେ କୋବି ଏତିକି,
ଆଉ ଗୋଟେ କୋବି ଅଛି
ସେପଟରେ ମାନେ ମୋବାଇଲ ନଥା ଗୋଟେ ଆଗ ପରା, ଆଉ ସେଇଟା କାହିଁ ନେଇ ହେଇଯିବ। ଗୋଟେ କୋବି ଆଗ ଅଛି କି? ଏଇ ଗୋଟେ କୋବି ଏଇଠି ଅଛି। ଗୋଟେ କୋବି ସେଠି ଦଉଛି, ଏଠି ମୁଁ ଗୋଟେ ହେଇଗଲା ବର୍ତ୍ତମାନ କୋବି। ଏ ଗୋଟେ କୋବି ଯିବା, ବହୁତ ଜାଗାରେ ଅଛି ଦେଖନ୍ତୁ। ବୋଉ ବୋଉ ସେଇଠି ଅଛି। ଓଟା କି ଶାଗ କି? ଏ ଶାଗ ଛୁଆ ନାହିଁ। ଶିବରାତ୍ରି ଗୀତ ଫୀତ ବଜାଇ ଦେଲେଣି ଆଉ ମନ୍ଦିର। କାଇଁ ଶାଗ ଆଉ ସୁନ୍ଦର ଦଉନି, ବୁଢ଼ା ବୁଢ଼ା ଦେଖାଯାଉଛି ଶାଗ। କ'ଣ ଧନିଆ ହେଲେ ଆନ୍ଥା ଟିକେ ଭଜାରି କୋଉଥିରେ ପକଉ। ସକାଳୁ ଆଇଥା ତୁ, ଖରା ହେଲା ଆଉଛୁ। କୋବିଟା ନା ଶାଗ? ଆଉ ବାକି କାଲି ଯୋଉ କଲରା ସୋରା ତ ବଡ଼ ହେଇଯିବ, ସୋରା ସକାଳୁ ନୁହଁ ନା କ'ଣ? ଦଦାହାର ଏଗୁଡ଼ା ସବୁ ପାଳଙ୍ଗ ଏଠୁ ଖୁଡ଼ି ଆଇଲେଣି ଆଉ। ଗଡ଼େ ଗଡ଼େ
ରୀତାର ଘର ପୋଡ଼ି ଯାଇଛି। ରୀତାର ଘର ପୋଡ଼ି ଯାଇଛି। ହଁ, ସ୍କୁଲରେ ଅଛି। କାଲି ରାତିରେ ଶଙ୍କ ପାର୍ଟି ଜିତିଲା, ଆଉ ଏଇଠି ଖାଲି ଗାଁ ସାରା ବାଣ ଫୁଟିକି ଗଲା ହେଲା। ଏବେ ଚିତ୍ର ତାଙ୍କ 4 5 ଘର 15 କିଛି ନାହିଁ, ଗୋଟାଏ ପଡ଼ିଯାଇଛି। ଛୋଟଟା ଛୋଟଟା ଛୋଟା ନାହିଁ, ଆଙ୍ଗୁଠି ଯାକ ବୁଦ୍ଧା ହେଇଯାଇଛି ଏଇଟା ନା।
ତୁ ଦେଖିଛୁ?
ଝିଅ କହିନି।
କହୁଥିଲା।
ବୋଲେ ବୋଲ ଦେଖିଲେ ନଭୁନା ଅଛି।
ଓହୋ, ଇଏ ପାର୍ଟି ଜିତିଲା ପରେ ବାଣ ଫୁଟେଇ ଘର ପୋଡ଼ି ଦେଇଛନ୍ତି।
କାଲି ଦାଣ୍ଡରେ ବୁଲେ ଯୋଉ ପୂଜା ନାମ ଦର୍ଶନ କରିକିରି ଶଙ୍କ ବାଣ ମାରିକିରି
ଆଉ ପୋଡ଼ିଦେଲେ ଘର ଦଉନାହାନ୍ତି ତାଙ୍କୁ।
ଦେବେ କଣ ସେ ଆମର ଅଶୋକର ପିଇ ଶାଶୁଘର ଚାଉଳ ଡ୍ରମ ଯାକ ମୁଗ ଅଖା, ସେ ଚାଉଳ ଅଖା ଦେଇଥିଲି ରଖିଥିଲା, ପୋଡ଼ିକି ରହିଛି।
ଇଏ
ସେ ନିଲୁ ବେଲେ ମୁଁ ଯିବି କହିଲେ, ସେ ଯାଇକି ସକାଳେ ଦେଖିବେ ତାଙ୍କର ବୋର୍ଡ଼ ପଡ଼ିଯାଇଛି। ଆଉ ସେତିକ ଜାଗା ସେ ସଦାଳ ଘର ଫଦାଳ ଘର ସବୁ ସେତିକି ଘର ଫର ସବୁ ପଡ଼ିଯାଇଛି।
ଏଇଟାରେ ଗୋଟେ, ସେଟାରେ ଗୋଟେ ଥିଲା।
ତାହେଲେ ଅଧରେ ଭିଡ଼ିଓ କରୁଥିଲୁ, ଗୋଟେ ଦୁଃଖ ଖବର ଆସିକି ପହଞ୍ଚିଲା କି ମାଉସୀ ସେ ଝିଅ ଜଣେ ଭଉଣୀର ଘରେ କାଲି ନିଆଁ ଲାଗିଯାଇଛି। ସବୁ ପାର୍ଟି ଜିତିବା ପରେ ବାଣ ଫାଣ ଫୁଟେଇକି ନିଆଁ ଲାଗିଯାଇଛି। ଦେଖିବା କ'ଣ ହେଉଛି। କିଛି କଥା ନାହିଁ, ମାନେ ଖୁସିରେ ବାଣ ଫୁଟେଇକି ଅନ୍ୟମାନଙ୍କ ଘର ପୋଡ଼ିଦେବା କେତେ ଦୂର ଠିକ୍, ମାନେ ଯୁକ୍ତିଯୁକ୍ତ। ମାନେ ଖୁସିର ସେଲିବ୍ରେସନ୍ କରିବାକୁ ଯାଇକି ଅନ୍ୟମାନଙ୍କ ଘର ପୋଡ଼ି ହେଇଯାଇଛି। ଆଉ କ'ଣ କରୁଛୁ ତୁ? ହଁ, ତା ବୋଉ ହାଲିଆ ହେଇଗଲୁ। କ'ଣ ଲୁଚେଇଛୁ? କାଇଁ ଦେଖା ତୁ, ଦେଖା ଦେଖା ଦେଖା। ତୁ ସେଇଟା ଦଉଲୁ, ମୁଁ ଏଇଟା ଦେଇଦେ। ନେ ମୋବାଇଲ ନେ। କେନ୍ଟା ଲୁଚେଇଛୁ? ଦେଖା ଦେଖା, ଦେଖଉନୁ, ଦେଖା ଦେ, ମୁଁ ଖାଇଦେ, ଦେ ମୁଁ ଖାଇଦେ, ଦେ ମୁଁ ଖାଇଦେ, ଦେ। କ'ଣ ଆମ୍ବଟା କିଲ? ହଁ, କଞ୍ଚା କଦଳୀଟାକୁ ଖାଉଛୁ କିଲ? ହଁ, ଦେଲ ମୁଁ ହେଲେ ଖାଇ। ତୁ ମାଙ୍କୁଡ଼ କି ଖାଉଛୁ ଯେ ମାଙ୍କୁଡ଼? ହଁ, ଖାଇଦେ ଖାଇଦେ, ଖା ଖା, ହଁ ଖା, ଖାଉନୁ। ଚାଲ ବୋଉ, ଚାଲ। ଚାଲ ବୋଉ। ମାଙ୍କୁଡ଼ କିଲ ତୁ? ହଁ, ଖା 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 ଖା। ଏ କଞ୍ଚା କଦଳୀଟା ଖାଉଛୁ କି ନି? ବୋଉ ଆ, ବୋଉ ଆସୁନୁ।
ବୋଉ ଆସେ। ବୋଉକୁ କେତେ ଡାକିଲେ ଆସୁନି, ସେ ବସି ବସି ଆସୁଛି, ଟାୟାର୍ଡ଼ ହେଇଯାଇଛି। ବସି ଆହୁରି ବାରିରେ। ଯିବା ଘରୁ ଦେଖିବା, ଆଜି ତ ପଦାରେ ଯାହା କାମ ଥିଲା। ତ ଏଇଟା ଥିଲା ସକାଳୁ ସକାଳୁ ସବୁ କ'ଣ ପଦର ବାଡ଼ିରେ ଫୁଲକୋବି ସବୁ ତୋଳା ହେଇଛି। ଏଇ ଏତିକି ଅଛି, ଯିବ ଏତିକି ଘରକୁ। ବାକି ବ୍ଲଗ୍ଟାରେ ଏତିକି, ଏଇ ବ୍ଲଗ୍ଟି ଆଜି ପାଇଁ ଏତିକି। ଚାଲନ୍ତୁ, ମଶା ବି ଲାଗିଲାଣି। ନମସ୍କାର, ରହିଲି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିବ ତେବେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।